ହାଏ, ନମସ୍କାର। ମୁଁ ସାଇ ପ୍ରଭା। ମୋ ଡେଲି ଲାଇଫ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome ଜଣାଉଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟା ସମସ୍ତଙ୍କ ଉପରେ ସବୁବେଳେ ପାଇଁ ଥାଉ, ତାଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ତ ବାସ୍, ଆଜି ଗୋଟେ ଆପଣଙ୍କ ସାମ୍ନାରେ କିଛି ମୋର ଅଙ୍ଗେ ଲିଭେଇଥିବା କିଛି କଥା। ତ ମା ହେଇସାରିଲା ପରେ, ବାସ୍ ପିଲା ହେଇସାରିଲା ପରେ କିଛି ଅଙ୍ଗେ ଲିଭେଇଥିବା କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା ରଖୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଣ୍ଡ ଭଲ ଲାଗିଲେ ନିହାତି ସେୟାର କରିପାରିବେ ଏ କଥାଟା। ତ ଦେଖନ୍ତୁ, ଆଜିକାଲି ଯୁଗ ଯେତେ ବି ଆଗକୁ ଆଗକୁ ଯାଉ, ଯାହା ବି ହେଇଥାଉ, କିନ୍ତୁ ଭଗବାନଙ୍କ ସୃଷ୍ଟିରେ ନା, ଭଗବାନଙ୍କ ସୃଷ୍ଟିରେ ଯେଉଁ ଜିନିଷ ଗୁଡ଼ାକ ସେ ନିଜେ ତିଆରି କରିଛନ୍ତି, ସେଇଟାକୁ ଆମେ ଧୀରେ ଧୀରେ ଭୁଲି ଯାଉଛନ୍ତି। ସତରେ ସବୁ ଜିନିଷରେ ଦେଖନ୍ତୁ, ସମସ୍ତେ ବି, ମୁଁ ମୋ କଥା କହୁଛି, ଆପଣମାନଙ୍କ କଥା କହୁଛି, ମୁଁ ସମସ୍ତଙ୍କ କଥା କହୁଛି ଯେ ଭଗବାନଙ୍କ ସୃଷ୍ଟିରେ ଯେତିକି ଜିନିଷ ବା ସିଏ ନିଜେ ଉତ୍ପତ୍ତି କରିଛନ୍ତି, ସେଗୁଡ଼ାକ ଆମେ ଜିନିଷ ଗୁଡ଼ାକ ଆମେ ସବୁ ଭୁଲି ଯାଉଛେ। ଆଉ ଆମେ ଏବେ ମାନେ ମେଡ଼ିସିନକୁ ବେଶୀ ବାସ୍ ଗୁରୁତ୍ୱ ଦେଉଛେ। ଯାହା କିଛି ହେଇଯାଉ, ଟିକେ ମେଡ଼ିସିନ ଖାଇଥିଲେ ମାନେ ହେଇଯିବ, ଠିକ୍ ହେଇଯିବ। ଏମିତି ସଡ଼ନଲି ଯେ ମାନେ ଯାହା ବି ଥଣ୍ଡା ହେଉ, ଜ୍ୱର ହେଉ, ଯାହା ବି ହେଉ, ତ ସଡ଼ନଲି ମେଡ଼ିସିନ ଆଣିଲେ ଗୋଟେ ଦୁଇ ଦିନରେ କମିଯିବ। ସେଇଟା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ। ଭଲ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ, କିନ୍ତୁ ଆମେ କେମିତି ଉପାୟରେ ଭଲ କରିପାରିବା, ଭଲ ଭାବରେ ଭଲ କରିପାରିବା, ସବୁଦିନ ପାଇଁ ଭଲ କରିପାରିବା, ସେଇଟା ଆମେ ଚିନ୍ତା କରନ୍ତିନି। କିନ୍ତୁ ଗୋଟେ ଦୁଇ ଦିନ ଭିତରେ କେମିତି ଭଲ ହେଇଯିବ, ସେଇ ଜିନିଷଟାକୁ ଆମେ ଚିନ୍ତା କରନ୍ତି, ନୁହେଁ କି? ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଯେତିକି ବି ଯାହା ବି ଆଜି ସେୟାର କରିବି, ପୁଅ ମାନେ ପିଲାଙ୍କ ବିଷୟରେ ଯାହା ବି କିଛି ସେୟାର କରିବି, ତ କହିବାକୁ ଗଲେ ଇଏ ମୋ ମାଆଙ୍କ ପାଖରୁ ମୁଁ ସବୁ ଶିଖିଛି। ମୋ ମା ପାଖରୁ ସବୁ ଶିଖିଛି। ମୋ ମା ସବୁବେଳେ ମୋତେ କୁହେ କି ସବୁ ଜିନିଷରେ ଦେଖେ, ସବୁ ଜିନିଷ, ସବୁ ଗଛରେ ନା କିଛି କିଛି, ସବୁ ଗଛରେ କିଛି ନା କିଛି ମାନେ ଔଷଧୀୟ ଗୁଣ ଅଛି ସବୁ ଜିନିଷରେ। କିନ୍ତୁ ଆମେ ସେଗୁଡ଼ାକ ସବୁ ବିଶ୍ୱାସ କରୁନେ, କିଛି ବି ଆମେ ବିଶ୍ୱାସ କରୁନେ। ଯାହା କିଛି ହେଲା ବେଳକୁ ମେଡ଼ିସିନ ଖାଇଦେଉଛେ, ଠିକ୍ ଅଛି। ଆମେ ଡରୁଛେ, କାଳେ ଯଦି କିଛି ହେଲା, କିଛି ପିଲାର ଯଦି ଖରାପ ହେବ, ଆମେ ଯଦି ଏଗୁଡ଼ାକ କିଛି ଦେଉଛନ୍ତି, କିଛି ଯଦି ଖରାପ ହେବ, ସେଇଟା ଆମ ମନ ଭିତରେ ଡରଟା ରହିଯାଉଛି, ଯାହାଫଳରେ ଆମେ ସେଇ ଜିନିଷ ଗୁଡ଼ାକ ବିଶ୍ୱାସ କିଛି କରୁନାହାନ୍ତି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କିଛି ଅଙ୍ଗେ ଲିଭେଇଥିବା ମୋର କିଛି କଥା। ତ ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ମୋ ଭିଡ଼ିଓରେ କିଛି ବି ତ ଆପଣମାନେ ଜାଣିପାରିବେ ମୁଁ ଏଇଟା ସତ କହୁଛି କି ମିଛ କହୁଛି, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଫାଷ୍ଟ କଥା ହେଲା, ପିଲାମାନଙ୍କୁ ଥଣ୍ଡା ହେଲେ, କାଶ ହେଲେ କେମିତି ତାଙ୍କୁ ଆମେ ଘରୋଇ ଉପଚାର କରିପାରିବା। ତ ଦେଖନ୍ତୁ, ଥଣ୍ଡା ହେଲେ ଆମେ ମେଡ଼ିସିନ ଆଗରେ ନ ଦେଇକି ଆମେ ଗୋଟେ ଉପାୟ କରିପାରିବା। ପ୍ରଥମେ ଆମ ସମସ୍ତଙ୍କ ଅଗଣାରେ ତୁଳସୀ ଗଛ ଥିବ। ଯେହେତୁ ଆମେ ଓଡ଼ିଆ, ସମସ୍ତଙ୍କର, ଓଡ଼ିଆମାନଙ୍କର, ବାହାରେ ମାନେ ସମସ୍ତଙ୍କର ତୁଳସୀ ଗଛ ତ ଅଗଣାରେ ଥିବ, ତ ଚଉରାରେ ଥିବ। ତ ତୁଳସୀ ଗଛର ତୁଳସୀ ପତ୍ରକୁ ନେଇ ଆସିବେ, ଅଳ୍ପ ଟିକେ ମହୁ ପକାଇବେ, ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି କୁଟିଦେବେ ଟିକେ। କୁଟି ଦେଇକି ତାପରେ ସେଥିରେ ଟିକେ ମହୁ ପକାଇବେ, ଠିକ୍ ଅଛି। ଆଉ ଟିକେ ଅଦା ପକାଇବେ, ଅଳ୍ପ ଟିକେ ଅଦା ପକାଇବେ। ଗୋଲମରିଚ ଯଦି ଆପଣମାନଙ୍କ ପାଖରେ ଥିବ, ଅଳ୍ପ ଟିକେ ଗୋଲମରିଚ ଦୁଇଟା ତିନିଟା ପକାଇବେ। ପକାଇ ଦେଇକି ତାକୁ ଭଲ ଭାବରେ କୁଟିଦେବେ। କୁଟି ଦେଇକି ତାକୁ ରସଟା ବାହାର କରିଦେଇକି ତାପରେ ମହୁ ପକାଇଦେବେ, ଠିକ୍ ଅଛି। 3-4 ଦିନ ଏମିତି କରନ୍ତୁ। ସକାଳେ ଖାଲି ପେଟରେ ଛୁଆଙ୍କୁ 2 ଚାମଚ 3 ଚାମଚ ଦିଅନ୍ତୁ, ବହୁତ ହିଁ ଭଲ। ତୁଳସୀ ପତ୍ର, ବେଲପତ୍ର ବହୁତ ହିଁ ପିଲାମାନଙ୍କ ପାଇଁ ଭଲ। ତ କହିବାକୁ ଗଲେ ରୁଦ୍ର ଏଠି ତ ବେଲପତ୍ର ଏତେ ଖାଉନି, ସେ ଖାଇଲା ବେଳକୁ କାଢ଼ି ଦେଉଛି। କିନ୍ତୁ କେବେ କେବେ ନା ମୁଁ ତାକୁ କ'ଣ କରେ ନା, ବେଲପତ୍ର କୁଟିକି ନହେଲେ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବାହାର କରିକି ତାକୁ ଦିଏ, ଠିକ୍ ଅଛି, କେବେ କେବେ। ତ ତୁଳସୀ ପତ୍ର ବହୁତ ସମୟରେ ମୁଁ ତାକୁ ଦିଏ। ଆଉ ଛୋଟବେଳେ ବହୁତ ସେ ତୁଳସୀ ପତ୍ର ରସ ଖାଇଛି, ବହୁତ ଖାଇଛି। ଥଣ୍ଡା ହଉ କି ନ ହଉ, କିନ୍ତୁ ସପ୍ତାହରେ ନା ମୁଁ 2-3 ଥର ତାକୁ ତୁଳସୀ ପତ୍ର ରସ ହିଁ ଦିଏ କାଢ଼ିକି, ତାପରେ ମହୁ ଟିକେ ପକାଇକି ତାକୁ ଖାଲି ପେଟରେ ସକାଳେ ବ୍ରସ୍ କରିସାରିଲା ପରେ ତାକୁ ଦିଏ। ତ ଆପଣମାନେ ଦେଖନ୍ତୁ, ପ୍ରଥମରୁ ଏଇ ଜିନିଷଟା, ଏଇ କାମଟା କଲେ ପରେ ସେଇ ଯେଉଁ ଥଣ୍ଡାଟା ବେଶୀ ରହିବନି, ଛୁଆଙ୍କୁ ବେଶୀ ମାନେ ଧରିବନି କି ସଡ଼ନଲି କିଛି ଭାଇରସ୍ ହେଲା, ସଡ଼ନଲି କିଛି ଯାହା ବି ହେଲା, ଏତେ ସଡ଼ନଲି ପିଲାକୁ ଆଫେକ୍ଟ କରିବନି, ସତ କଥା। ଆଉ ଗୋଟେ କଥା କ'ଣ କି କାଶ ହେଲେ ଆମ ବାସଙ୍ଗ ପତ୍ର ଆପଣମାନେ ଜାଣିଥିବେ, ତାକୁ ଆଣିକି ଧୋଇ ଦେଇକି ସଫା କରିଦେଇକି ତାକୁ କୁଟି ଦେଇକି ତା ରସ ବାହାର କରିକି ବି ପିଅନ୍ତି, ଠିକ୍ ଅଛି। କାଶ ହେଲେ ମୁଁ ବି ଏମିତି କରେ। ରୁଦ୍ରକୁ ଯେଉଁ ଆମର ଆସେନି ଭେପୋରବ୍, ଯେଉଁ ଦୁଇ ପ୍ରକାର ଅଛି, ଗୋଟେ ସବୁଜ ପ୍ରକାରର ଅଛି ଆଉ ଗୋଟେ ବ୍ଲୁ କଲର୍ର ଅଛି, ଠିକ୍ ଅଛି। ଗୋଟେ ଗ୍ରୀନ୍ କଲର୍, ଗୋଟେ ବ୍ଲୁ କଲର୍ ଗୋଟେ ଅଛି। ଯେଉଁ ଗ୍ରୀନ୍ କଲର୍ଟା ଏତେ କାମ ଦେବନି, ବ୍ଲୁ କଲର୍ଟା କାମ ଦିଏ।
ବହୁତ ଭଲ କାମ ଦିଏ। ମୁଁ ଯେତେବେଳେ ତାକୁ କାଶ ହେବ, ଥଣ୍ଡା ହେଲେ ମୁଁ ତାକୁ କ'ଣ କରିବି ନା, ଆଗରେ କାଶ ହେଉ କି ନ ହେଉ, ସବୁବେଳେ ଆଗରେ ତଣ୍ଟିରେ ଲଗେଇଦେବି, ଲଗେଇଦିଏ। ଆଉ ନାକରେ ଜଷ୍ଟ ଟିକେ, ଜଷ୍ଟ ଖାଲି ଲଗେଇଦିଏ, ବାସ୍ ଏମିତି ହିଁ କରେ। ଆଉ ଅତିରିକ୍ତ ତାକୁ ଥଣ୍ଡା ହେଲେ ତାକୁ ତ କହିବାକୁ ଗଲେ ମୁଁ ସଦାସର୍ବଦା ସବୁବେଳେ ତାକୁ ତେଲ ମାଲିସ କରେ। ଯେଉଁ ତେଲରେ ସୋରିଷ ତେଲ, ସେଥିରେ ମୁଁ ରସୁଣ ପକାଏ, କୁଟିକି ରସୁଣ ପକାଏ, ଆଉ ଯେଉଁ ଆମର କଳା ଜିରା ଆସେ ତାକୁ ବି ପକାଏ। ଆଗରୁ ତେଲଟା ବହୁତ ଭଲ ଭାବରେ ଗରମ କରିଦେଲି। କରେଇ ସାରିଲା ପରେ ଟିକେ ତେଲକୁ ଥଣ୍ଡା ହେଇସାରିଲା ପରେ, ଏତେ ବି ନୁହେଁ, ବାସ୍ ଅଳ୍ପ ଜଷ୍ଟ ହେଇସାରିଲା ପରେ ମୁଁ ଯେଉଁ ରସୁଣଟା କୁଟିକି ରଖିଥିବି ତାକୁ ପକାଇଦେବି, ଠିକ୍ ଅଛି। ଆଉ କଳା ଜିରା ପକାଇଦେବି। ତାପରେ ଗୋଟେ ଛୋଟ ବୋଟଲରେ ସବୁବେଳେ ପାଇଁ ମୋର, ଆଉ କିଛି ଥାଉ କି ନଥାଉ, ସବୁବେଳେ ସେଇଟା ହିଁ ମୋର। ମାନେ ଆଜି ଏଇ ଜିନିଷଟା ସରିଯିବ, ତେଲ ଏଇଟା ସରିଯିବ, ପୁଣି କାଲିଠୁ ପୁଣି ଷ୍ଟାର୍ଟ କରିଦେବି। ମୁଁ କେବେ ବି ସେ ତେଲ ସରିବାକୁ ଚାହେଁନି। ଆଉ ସବୁବେଳେ ସବୁବେଳେ ମୁଁ ସେଇଟା ତେଲକୁ ତା'ର ଫୁଟେଇକି ରଖେ, ସବୁବେଳେ ମାଲିସ କରେ। ଆଜି ପର୍ଯ୍ୟନ୍ତ ବି, ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ବି ଯେତେ ଯେଉଁଆଡ଼େ ମାନେ ଖେଳକୁଦ ପିଲାମାନେ ତ ବହୁତ କିଛି କରନ୍ତି ନା, ତ ସବୁବେଳେ ତାକୁ ଲଗେଇଦେଲେ ତାକୁ ବି ରାତିରେ ଟିକେ ଆରାମ ଲାଗେ ଆଉ ବହୁତ ଭଲ ଭାବରେ ସେ ଶୋଇଯାଏ। ଆଉ ଗୋଟେ କଥା, ଆପଣମାନେ ଦେଖିଥିବେ, ପିଲାଙ୍କୁ ଯେତେ ଥଣ୍ଡା ହେଉ, ଯେତେ ହେଉ, ଆପଣମାନେ ଦେଖିବେ ମାନେ ଭଲ ଭାବରେ ତାକୁ ଗରମ କରିକି ଯେଉଁ ତେଲଟା ରଖିଥିବେ, ଆଉ ଟିକେ ଉଷୁମ କରିକି ତେଲ ମାଲିସ କରିଦେବେ ତା ପାଦରେ। ତ ମୁଁ କ'ଣ କରେ ନା, ନାକ ଦୁଇ ଫୁଡ଼ା ନାକ ଭିତରେ ଏମିତି ପକାଇଦିଏ, ଦୁଇ ଠୋପା ପକାଇଦିଏ। କାନରେ ପକାଇଦିଏ, ମୁଁ ତେଲ ପକାଏ କାନରେ। ହଁ, ମନା କରୁଛନ୍ତି ଡକ୍ଟରମାନେ, ମନା କରୁଛନ୍ତି କାନରେ ତେଲ ପକାଇବେନି। ମୁଁ ସେଗୁଡ଼ାକ ମୁଁ ତ ଆଜି ପର୍ଯ୍ୟନ୍ତ, ଛୋଟ ବେଳଠୁ ଆଜି ପର୍ଯ୍ୟନ୍ତ ତା କାନରେ ତେଲ ପକାଉଛି। ସେଇ ସୋରିଷ ତେଲ, ଫୁଟା ତେଲ ତାକୁ ମୁଁ ପକାଏ ଆରାମସେ। ବିଶ୍ୱାସ କରିବେନି, ଯେତେ ଥଣ୍ଡା ହେଇଥାଉ ତାକୁ, ଯେତେ ଥଣ୍ଡା ହେଇଥାଉ, ନାକରୁ ପାଣି ବୋହି ପଡ଼ୁ, ମୁଁ ଏଇ ଜିନିଷଟା ତାକୁ ରାତିରେ କରିଦିଏ। ତା ନାକରେ ଏଥିରେ ବାର ବାର ଲଗାଏ, ବାର ବାର ନାକରେ ଲଗାଏ ଆଉ ତା ପାଦରେ ଲଗେଇକି ମାଲିସ କରେ। ଆଉ ତା ଦୁଇ ହାତ ଯେଉଁ ପାପୁଲି ତାକୁ ଏମିତି ଏମିତି ସବୁ ଆଙ୍ଗୁଳି, ନଖ ସବୁ ଲଗେଇକି ଏମିତି ଏମିତି ଭଲ ଭାବରେ ମାଲିସ କରିଦିଏ। ବିଶ୍ୱାସ କରିବେନି, ତା ପରଦିନକୁ ବହୁତ ଥଣ୍ଡା କମିଯାଇଥିବ। ଆଉ ମୁଁ ତାକୁ ଥଣ୍ଡା ହେଲେ ନା ମୁଁ ଏତେ ମେଡ଼ିସିନ ତାକୁ ଦିଏ ନା। ମୁଁ 3 ଦିନ ଅପେକ୍ଷା କରିବି, ଏଇ ଜିନିଷ ଗୁଡ଼ାକ ସବୁ ଟ୍ରାଏ କରିବି। ଘରେ ଯେତିକି ହେଇପାରିବ ତାକୁ ଟ୍ରାଏ କରିବି, ଠିକ୍ ଅଛି। ଯେତେବେଳେ ଦେଖିବି ନ କମିଲା, ହଁ ମେଡ଼ିସିନ ଦେବାକୁ ବାଧ୍ୟ, 2-3 ଦିନ ପରେ ମୁଁ ମେଡ଼ିସିନ ତାକୁ ଦିଏ। କିନ୍ତୁ ଆପଣମାନେ ନା ସଡ଼ନଲି ଏମିତି ମେଡ଼ିସିନ ଦିଅନ୍ତୁନି ପିଲାଙ୍କୁ। ଆପଣ ଘରେ କିଛି ଉପଚାର କରନ୍ତୁ ନା, ଘରେ କିଛି କରନ୍ତୁ, ଦେଖିବେ ବହୁତ କମିଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ କମିଯିବ। ତ ସେମିତି ଜ୍ୱର ହେଲେ ସମସ୍ତେ ଜାଣିଛନ୍ତି, ଜ୍ୱର ହେଲେ ଆଗରେ ମୁଣ୍ଡ ଯେଉଁ ଓଦା ପଟିଟା ସବୁବେଳେ ଦେବା ପାଇଁ, ଏଇଟା ହିଁ ସମସ୍ତେ ନିହାତି କରିବା ହିଁ ନିହାତି ଦରକାର। ସବୁବେଳେ ପିଲାଙ୍କ ପାଇଁ ମେଡ଼ିସିନ ତ ନିହାତି ରଖିବା ଦରକାର ପାଖରେ। ତଥାପି ଫିର୍ ବି ତାପରେ ଯେତେବେଳେ ଦେଖୁଛନ୍ତି ପିଲାଙ୍କୁ ଜ୍ୱର ହେଲା, କେବେ ମୁଣ୍ଡକୁ ଉପରକୁ ଉଠାଇବାକୁ ଦେବେନି, ଠିକ୍ ଅଛି। ଯେତେବେଳେ ଜ୍ୱର ଆସିବ ଦେଖିବେ ପୁରାପୁରି ମାନେ ପିଲାଙ୍କୁ କିଛି ଥଣ୍ଡା ହେଇଯାଉ, ଯାହା ବି ହେଇଯାଉ, କିନ୍ତୁ ମୁଣ୍ଡରେ ବେଶୀ ଗରମ ମାନେ ରଖିବାକୁ ଦେବେନି, ଠିକ୍ ଅଛି। ଯେତେ ଜ୍ୱର ଆସୁଛି ମାନେ କପଡ଼ାଟାକୁ ଭିଜେଇକି ଭଲ ଭାବରେ ତାକୁ ମୁଣ୍ଡରେ ଦେବେ। ବାର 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 ପୁଣି କରିବେ, ପୁଣି ପାଣି ଚେଞ୍ଜ କରିକି କରିବେ, ଯେପର୍ଯ୍ୟନ୍ତ ମାନେ ଜ୍ୱରଟା ନ କମିଛି, ନ ଓହ୍ଲେଇଛି, ଠିକ୍ ଅଛି। ତାପରେ ତ ମେଡ଼ିସିନ ଆପଣମାନେ ଦେଇପାରିବେ। ତ ଜ୍ୱର ହେଲେ ବି ମୁଁ ବି ତାକୁ ସେମିତି ତେଲ ମାଲିସ କରିଦିଏ ଭଲ ଭାବରେ, ବହୁତ ଭଲ ଭାବରେ ତେଲ ମାଲିସ କରିଦିଏ। ଟିକେ ଜ୍ୱର କମି ସାରିଲା ପରେ ଭଲ ଭାବରେ ତେଲ ମାଲିସ କରିଦିଏ। ତ ତେଲରେ ବହୁତ ମାନେ ବହୁତ ହିଁ ଗୁଣ ଅଛି, ବିଶ୍ୱାସ କରିପାରିବେନି ଆପଣ। ସଦା ସର୍ବଦା ମୁଁ ଆପଣମାନଙ୍କୁ ଏଇଟା ଆଜି ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ କହିବି ଯେ ଫୁଟା ତେଲ ସବୁବେଳେ ପିଲାମାନଙ୍କୁ ମାନେ ଲଗାନ୍ତୁ। ଦେଖିବେ, ଆପଣମାନେ ବି ଦେଖିବେ, ବହୁତ ଦିନ ଆପଣମାନେ ଦେଖିବେ, ପ୍ରଥମରୁ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ଫୁଟା ତେଲ ଲଗେଇବା, ଲାଷ୍ଟ ଦେଖିବେ ବଡ଼ ହେବା ପର୍ଯ୍ୟନ୍ତ ଏତେ ଥଣ୍ଡା ହିଁ ଏତେ ହେବନି। ରୁଦ୍ର ବହୁତ ପାଣିରେ ଖେଳେ, ବହୁତ ପାଣି ଖେଳେ। ଯେତେ ପାଣିରେ ସେ ଖେଳିଥାଉ, ଯାହା ବି କରୁ, ମୁଁ ତାକୁ ସବୁବେଳେ ତେଲ ମାଲିସ କରେ, ସବୁବେଳେ ଏନି ଟାଇମ୍ ତେଲ ମାଲିସ। ଆଗରୁ ନା, ଆଗରୁ ପିଲାମାନଙ୍କୁ ସେକୁଥିଲେ ଯେତେବେଳେ ଛୋଟ, ମତଲବ ଯେବେ ପିଲା ଜନ୍ମ ହୁଏ, ଅଳ୍ପ କିଛି ଦିନ ପରେ, ଗୋଟେ ମାସ କି 7-8 ଦିନ ପରେ ବି ସେକିବା ଆରମ୍ଭ କରିଦିଅନ୍ତି। ସେଇଟା ଏଇଥିପାଇଁ ସେକନ୍ତି, ଭଲ ଭାବରେ ତା କମର, ତା ହାତ, ଗୋଡ଼ ପୁରା ଭଲ ଭାବରେ, ତା କର୍ଣ୍ଣମୂଳି ଯେଉଁ ଆମର କୁହନ୍ତି, ତା କାନ ଭଲ ଭାବରେ ସେକି ଦିଅନ୍ତି। ତ ଏବେକା ତ ବହୁତ ସବୁ ତ କମିଗଲାଣି। ଆଖିରେ କଳା ଲଗାଉନାହାନ୍ତି, ସେ ମାନେ ଡକ୍ଟର ମନା କରିଦେଉଛନ୍ତି, ସେକୁନାହାନ୍ତି, ସବୁ ତ ମନା କରିଦେଲେଣି। କିନ୍ତୁ ଆମେ ସେଇଠୁ ଜିନିଷଟା ଟିକେ ଡରୁ, କାଳେ ଯଦି କିଛି ହେଇଯିବ, ମାନେ ଯଦି କିଛି ଅସୁବିଧା ହେଇଗଲା, ଯାହା ମାନେ କିଛି ହେଲା, ସେଇ ଜିନିଷ ଗୁଡ଼ାକ ଆମେ ସବୁ ଡରନ୍ତି। ଅବଶ୍ୟ ଯାହା ହେଲେ ବି ଆମର ଗୋଟେ ମା, ଆମେ ସବୁ ଜିନିଷକୁ ଦେଖୁଛେ, ସବୁ ଜିନିଷକୁ ଫିଲ୍ କରୁଛେ। ହଁ, ଆଜି ତାଙ୍କ କଥା, ଡକ୍ଟର କଥା ମାନିବାନି, ଆଜି ଯଦି ଆମ ପିଲାର ଯଦି କିଛି ହେଇଯାଏ ସେମିତି। କିନ୍ତୁ ଆଉ ଗୋଟେ କଥା କହି ରଖିବି, ରୁଦ୍ର ମେଡ଼ିକାଲରେ ଥିଲା। କାହିଁକି ମେଡ଼ିକାଲ ଥିଲା, କାହିଁ କ'ଣ ପାଇଁ ଥିଲା, ବାସ୍ ଆପଣମାନଙ୍କୁ କହି ରଖିବି। ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସେ ତ ନିହାତି ରୁଦ୍ର ଉପରେ ମୁଁ ଗୋଟେ ଭିଡ଼ିଓ, ଆପଣମାନଙ୍କୁ ଦୁଃଖ ଭରା ଭିଡ଼ିଓ ନିହାତି ସେୟାର କରିବି।
ତ ରୁଦ୍ର ମେଡ଼ିକାଲରୁ ଆସି ସାରିଲା ପରେ ବି, ବହୁତ ଦିନ ମେଡ଼ିକାଲ ଥିଲା, ମେଡ଼ିକାଲରୁ ଆସି ସାରିଲା ପରେ ବି ନା ମୁଁ ତାକୁ ସବୁବେଳେ ସେକେ। ସବୁବେଳେ ମୁଁ ତ ସେକେନି, ମୋ ଶାଶୁ ମତଲବ ମା ସେକନ୍ତି। ଆମ ମା ବହୁତ ଭଲ ଭାବରେ, କିନ୍ତୁ କିଏ କିଏ ଦେଖିଲେ ନା ଟିକେ ମନା କରନ୍ତି, ନାହିଁ, ସେ ମେଡ଼ିକାଲରୁ ଆସିଛି, ତା ଦେହ ଭଲ ନଥିଲା, ତାକୁ ସେକନି, ଏମିତି ବି ନର୍ମାଲ ପିଲାକୁ କେହି ସେକୁନାହାନ୍ତି, ତୁମେ ସେକନି। କିନ୍ତୁ ଆମେ ସେଇଟା ମାନେ ଆମ ମା ଯେଉଁ ମାନନ୍ତିନି, ନାଇଁ ନାଇଁ, ମୁଁ ଅଳ୍ପ ଅଳ୍ପ ତାକୁ ଟିକେ ସେକିବି। ସେ ଅଳ୍ପ ଅଳ୍ପ ସବୁବେଳେ ସେକନ୍ତି। ବହୁତ ସେ ସେକା ଖାଇଛି। ଆପଣ ମାନେ ତା ହାତ ଗୁଡ଼ା ଏବେ ଏତେ ଷ୍ଟ୍ରଙ୍ଗ, ମତଲବ ଆପଣମାନେ ଯଦି ଗୋଟେ ଚାପୁଡ଼ା ମୋତେ ଲଗାଉଛନ୍ତି, ସିଏ ଯଦି ମୋତେ ଗୋଟେ ଚାପୁଡ଼ା ଲଗେଇବେ, ଆପଣଙ୍କ ହାତ ଯେତିକି ମାନେ କାଟିବନି, ତା ହାତ କାଟିବ। ସବୁ ଜିନିଷର ବହୁତ ହିଁ କିଛି ଗୁଣ ଥିଲା। ଆମେ ସିନା ସେ ଜିନିଷ ଗୁଡ଼ାକ ସବୁ ଭୁଲି ଯାଉଛେ। ସେ ଜିନିଷ ତ ସବୁ ଜିନିଷରେ ବହୁତ କିଛି ଥିଲା। ତ ସେତେବେଳେ ଯେଉଁ ପୁରା ଗରମ ସେକ ନେଇକି, ତେଲ ହାତ ହେଇକି ଗରମ ନେଇକି ଯେଉଁ ମାନେ କାନରେ ଯେଉଁ ଲଗାନ୍ତି, ବହୁତ ଫଳପ୍ରଦ ଦିଏ ତା ଆଗକୁ। ଠିକ୍ ଅଛି, ପିଲାଙ୍କର ଥଣ୍ଡା ହେଲେ, ଯାହା ବି କିଛି ହେଲେ ଏତେ ଆଫେକ୍ଟ କରିବନି। ଆଉ ସବୁ ଜିନିଷର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିବ, ତ ପରେ ସେଇଟା କିଛି ଅସୁବିଧା ମାନେ କରେଇବନି। ଏଇଟା ହିଁ ସତ କଥା। କଳା ଲଗାନ୍ତି ପିଲାଙ୍କୁ ଆଗରୁ ସବୁବେଳେ କଳା ଲଗାନ୍ତି, ସିଜୁ ପତ୍ରରେ କଳା ଲଗାନ୍ତି। ସିଜୁ ପତ୍ରକୁ ଆଣିବେ, ତାକୁ ଧୋଇ ଦେଇ ଭଲ ଭଲ ଭାବରେ ତାକୁ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଗୋଟେ ଦୀପ ନେବେ, ଦୀପରେ ତେଲ ଦେବେ, ତେଲ ସଳିତା ଦେବେ, ବାସ୍ ତାପରେ ଏମିତି ରଖିବେ। ତା ଗୋଟେ ସିଜୁ ପତ୍ର ଟିକେ ତେଲ ଲଗେଇ ଦେଇଥିବେ, ତାପରେ ଏମିତି ରଖିବେ। ସେ ଭଲ ଭାବରେ ପୁରା ପୁରା ଭଲ ଭାବରେ ପୁରା କଳାଟା ହେଇଯିବ। ହେଇସାରିଲା ପରେ ତାକୁ ଷ୍ଟୋର୍ କରିକି ଗୋଟେ କଳା ପାତି ଆମର ଗୋଟେ ଥାଏ, ତାକୁ ଭିତରେ ରଖନ୍ତି। ସମସ୍ତେ ଲଗାନ୍ତି, କିନ୍ତୁ ମୁଁ ରୁଦ୍ରକୁ ଏଇଥିପାଇଁ ଲଗେଇ ନଥିଲି, ତାର ଆଇସାଇଟ୍ ପ୍ରୋବ୍ଲେମ୍ ଟିକେ ଥିଲା, ତ ସେଇଥିପାଇଁ ମୁଁ ତାକୁ ଟିକେ ଲଗାଉନଥିଲି। କିନ୍ତୁ ଲଗେଇବା ନିହାତି ଦରକାର, ପିଲାମାନଙ୍କ ପାଇଁ ଏଇଟା ନିହାତି ଲଗେଇବା ଦରକାର। ତ ତାପରେ ସବୁ ଜିନିଷ ଗଲା। ଛୋଟବେଳଠୁ ପ୍ରାର୍ଥନା କରିବା ଶିଖେଇବା। ତ ପିଲାବେଳୁ ଛୋଟବେଳଠୁ ମୁଁ ବି ରୁଦ୍ରକୁ ନା ଯେବେ ସନ୍ଧ୍ୟା ଦିଏ, ପୁଅ ବି 3-4 ମାସରେ ହେଇଥିଲା, ଯେମିତି ଧରିକି ଗୋଟେ ପ୍ରାର୍ଥନା କରିହେବ। ସବୁବେଳେ ମୁଁ ପ୍ରାର୍ଥନା କଲେ ତାକୁ ମୋ କୋଳରେ ବସାଏ। ଏପର୍ଯ୍ୟନ୍ତ ବି ଯେତେବେଳେ ପ୍ରାର୍ଥନା କରିବି, ପୂଜା କରିବି, ମୁଁ ତାକୁ ସବୁବେଳେ ଡାକେ। ସିଏ ବି ଭଗବତ ଚିନ୍ତାରେ ମାନେ ଲୀନ ହୁଅନ୍ତୁ ନା, ସେ ବି ଜାଣନ୍ତୁ ଭଗବାନ କ'ଣ, ଭଗବାନଙ୍କ ନାମ ଜପ ଯେତିକି ଆମେ ପାରିପାରିବା, ଆମେ କରିପାରିବା ତାଙ୍କ ପ୍ରତି। ଆମେ ଯେତେବେଳେ ସକାଳୁ ବସିକି ଟିକେ ପ୍ରାର୍ଥନା କରିବା କି ସନ୍ଧ୍ୟାବେଳେ ଟିକେ ବସିକି ଟିକେ ପ୍ରାର୍ଥନା କରିବା, ସେ ଟିକେ କରିବେ। ଠିକ୍ ଅଛି, ଆମ ପାଖରୁ ଦେଖିକି ସେ ସବୁ ଜିନିଷ କରିବେ। ଠିକ୍ ଅଛି, ଏବେ ବି ରୁଦ୍ର ମୁଁ ଠାକୁର ଘରକୁ ଆସିଲେ ଆଣିକି ଆସନଟା ପକାଇଦେବ। ମୁଁ ବେଳେବେଳେ ମୁଁ କିଛି ଆଗରେ ଆସିକି ତଳେ ବସିଯିବି, ମୁଁ ଦେଖିବି ସେ କ'ଣ କରୁଛି। କାରଣ ପିଲାମାନେ ଆମକୁ ସବୁ ଦେଖିକି ଅନୁଧ୍ୟାନ କରିକି ସେ ଜିନିଷ ଗୁଡ଼ାକ ସବୁ କରନ୍ତି। ତ ସିଏ ଆଗରେ ଆଣିକି ମାମା ଆସନ ପକାଇଦେବ, ଆସନରେ ସେ ବସିବ, ବାସ୍ ମୁଁ ପୂଜା କରିବି। ସବୁ ଜିନିଷ ମୋତେ ପଚାରିବ, ସବୁ ଜିନିଷ ପଚାରିବ, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ଏଇଟା କ'ଣ। ଚନ୍ଦନ ତାଙ୍କୁ ଠାକୁରଙ୍କୁ ଟିକେ ଲଗେଇଦେଲେ, ମାମା ଚନ୍ଦନ ମୋତେ, ବାସ୍ ତାଙ୍କୁ ଟିକେ ଲଗେଇଦେବି। ସବୁ ଜିନିଷ ତ ସବୁ ଜିନିଷରେ ଯେତିକି ପାଇପାରିବା ପିଲାମାନଙ୍କୁ ଟାଇମ୍ ଆମେ ଦେବା। ଆମେ ଯାହା ବି କିଛି କରନ୍ତି, ଯାହା ବି କିଛି ମୋବାଇଲ ଦେଖନ୍ତୁ କି କାହା ସହିତ କଥା ହୁଅନ୍ତୁ କି ଯାହା ବି କିଛି କରନ୍ତୁ, ସର୍ଟସ୍ ଭିଡ଼ିଓ ବନାନ୍ତୁ, ଯାହା ବି କିଛି, ପିଲାମାନଙ୍କୁ ଆଗରେ ଟାଇମ୍ ଦିଅନ୍ତୁ। ତାପରେ ଟାଇମ୍ ବାହାର କରିକି ଆପଣଙ୍କୁ ଯଦି ହେଇପାରୁଛି ଆପଣ ଭିଡ଼ିଓ ବନାନ୍ତୁ। ଯେମିତି ଦେଖ, ରୁଦ୍ର ମୋ ପାଖରେ ଏବେ ନାହିଁ, ମୁଁ ସେଥିପାଇଁ ଟିକେ ଫ୍ରିଲି ହେଇକି ଭିଡ଼ିଓ ବନେଇ ଦେଉଛି। ତ ରୁଦ୍ର ବାବା ଟିକେ ଅଛନ୍ତି, ତ ତାକୁ ଟିକେ ନେଇଯାଇଛନ୍ତି ତାଙ୍କ ସାଙ୍ଗଙ୍କ ଘରକୁ। ତ ଭାବିଲି ଏଇଟା ଟିକେ ଠିକ୍ ସମୟ, ଯେହେତୁ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଅପଲୋଡ଼ କରୁଛି, ତ ସେଥିପାଇଁ ଭାବିଲି ଏବେ ଏଇ ସମୟଟା ମୋତେ ଠିକ୍ ସମୟ, ଆଉ ଟିକେ ଭିଡ଼ିଓ ବନେଇଦେବି ଏମିତି। ତ ଯେବେ ଯେବେ ଆପଣମାନେ ସବୁ ଦେଖୁଛନ୍ତି ବ୍ଲଗ୍ ମୁଁ କରୁଛି କି ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସେତେବେଳେ ରୁଦ୍ର କେତେବେଳେ ପାଖରେ ମୁଁ ରୁହେନି। ଆଉ କେବେ କେବେ ଏମିତି ତାକୁ ଗୋଟେ ଦୁଇଟା ନେଇକି କରିଦିଏ, କିନ୍ତୁ ବହୁତ ସମୟରେ ମୁଁ ତାକୁ ପାଖରେ ରଖିକି ଭିଡ଼ିଓ ବନାଏନି। ସେତେବେଳେ ଶୋଇପଡ଼େ 3-4 3 ଘଣ୍ଟା ମିନିମମ୍, 2.5 ଘଣ୍ଟା 3 ଘଣ୍ଟା ଦିଏ, ଦ୍ୱିପ୍ରହରରେ ଶୋଇପଡ଼େ। ତ ସେଇଟା ମୋତେ ଟିକେ ସୁବିଧା ହୁଏ। ମୁଁ ଘଣ୍ଟେ କି ଅଧଘଣ୍ଟେ କି 45 ମିନିଟ୍ ଟିକେ ମୋବାଇଲରେ ଯାହା କରିବା କଥା ମାନେ କରିଦିଏ। ଠିକ୍ ଅଛି, ତ ତାପରେ ଆଉ 2 ଘଣ୍ଟା ମୁଁ ରେଷ୍ଟ ନିଏ ଏମିତି। ତ ସବୁ ଜିନିଷରେ ସବୁ ଆମେ ସମୟକୁ ବାହାର କରିକି କରିପାରିବା, ଆମର ଯଦି ଇଚ୍ଛା ଅଛି। ତ ଏମିତି ହିଁ ଛୋଟ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ, ପିଲାଙ୍କ ବିଷୟରେ ମୁଁ କିଛି ଅଙ୍ଗେ ଲିଭେଇଥିବା କିଛି କଥା। ତ ଆପଣମାନଙ୍କୁ ଆଶା ରଖୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ରଖିବି, ପିଲାମାନଙ୍କୁ ମୂଳଠୁ ନା ସବୁ ପ୍ରକାର ଟିକେ ଟିକେ ଚଖାନ୍ତୁ, ଟିକେ ଟିକେ ଖାଇବା। ଆପଣ ଯାହା ଖାଉଛନ୍ତି ଟିକେ ଟିକେ ଦିଅନ୍ତୁ। ସେ ଯଦି ଆଜି ଜିନିଷଟି କିଛି ଖାଉନି, ତା ପାଇଁ ଆଜି ତିଆରି ହେଉଛି ଗୋଟେ ଜିନିଷଟି ଖାଉନି, ଠିକ୍ ଅଛି, 2 ଦିନ ପରେ ପୁଣି ଥରେ ଟ୍ରାଏ କରନ୍ତୁ। ନାହିଁ, ସେ ଆଜି ଖାଉନି, ଆମେ ତାକୁ ଟ୍ରାଏ କରିବାନି, ତାକୁ ଛାଡ଼ିଦେବା ନାହିଁ। ସବୁବେଳେ ସବୁ ଜିନିଷ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ଆଜି ଟିକେ ଅଲଗା, ଆଜି କିଛି ଅଲଗା ତାଙ୍କ ପାଇଁ କିଛି କରିବା। ଆମେ ଯାହା ବି ଖାଉଛନ୍ତି ତାଙ୍କୁ ଟିକେ ଟିକେ ଦେବା। ତ ତାଙ୍କୁ ଖାଇଲେ ନା ଟିକେ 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 ଖାଇଲେ ସେ ଅଭ୍ୟାସ ହେବ। ଆଜି ଟିକେ ସେ ଖାଇପାରୁନି, ଟିକେ ବାନ୍ତି କରିଦେଲା, ନାଇଁ ଆମେ ତାକୁ ଦେବାନି, ନାହିଁ ସେମିତି ନୁହେଁ। ସେମିତି କଲେ ତ ପିଲା କିଛି ଖାଇପାରିବନି ନା। ତ ସେମିତି ସବୁ ଜିନିଷକୁ ଆମ ଉପରେ ମାନେ ଆମର ବୁଦ୍ଧି ଥିବା ଦରକାର, ଯେମିତି ଆମେ ପିଲାମାନେ, ଯେମିତି ସମସ୍ତେ କୁହନ୍ତି ସବୁଜ ପନିପରିବା କିଛି ପିଲା ଖାଉନାହାନ୍ତି, କିଛି କରୁନାହାନ୍ତି, କେମିତି କ'ଣ କରିବୁ, ଆମେ କିଛି ବୁଝିପାରୁନି। ତ ଏମିତି ବହୁତ ଜଣ ବି କୁହନ୍ତି। ଉପରେ ଯେଉଁ ଆମ ଦିଦି ଅଛନ୍ତି, ତାଙ୍କ ଝିଅ ସେମିତି। ମୁଁ ତାଙ୍କୁ ସେଇ କଥା କହିଲି, ପିଲା ଯଦି ଏମିତି ହିଁ ଖାଇପାରୁନି, ତାକୁ ଗୋଟେ ଭର୍ତ୍ତା ତ ପିଲାମାନେ ବହୁତ ହିଁ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି, ପିଲା ଭର୍ତ୍ତା ଟିକେ ଖାଇବାକୁ ବହୁତ ପସନ୍ଦ କରନ୍ତି। କିଛି ନାହିଁ, ଆପଣ ଆଳୁ ଆଣନ୍ତୁ, ଛୋଟ ଛୋଟ ପିସ୍ଟା ଆଳୁ ନିଅନ୍ତୁ, ପୋଟଳ ନିଅନ୍ତୁ, ଆପଣଙ୍କ ପାଖରେ ଯାହା ବି ଅଛି, ଗାଜର ନିଅନ୍ତୁ, ଯାହା ବି ତାକୁ ସବୁ ସିଝେଇ ଦିଅନ୍ତୁ, ବହୁତ ଭଲ ଭାବରେ ଟିକେ କରିକି ତାକୁ ଫ୍ରାଏ ବନେଇ ଦିଅନ୍ତୁ। ଠିକ୍ ଅଛି, ଭର୍ତ୍ତା ବନେଇ ଦିଅନ୍ତୁ, ଭର୍ତ୍ତା ବନେଇକି ଦିଅନ୍ତୁ, ଖାଇବେ, ଆରାମସେ ଖାଇବେ। ଆମ ବୁଦ୍ଧିରେ ସବୁ ହେଇପାରିବ। ଆମେ ଖିଚୁଡ଼ି ବନଉଛନ୍ତି, ତା ଭିତରେ ଅଳ୍ପ ଟିକେ ଟିକେ କରିକି ବିଟ୍ ଫିଟ୍ ପକେଇକି ଇଏ କରିକି ସବୁ କରିପାରିବା। ଆଜିକାଲି କହିବାକୁ ଗଲେ ସବୁ ଜିନିଷରେ ତ ସାର ବିଷ ସବୁ ପ୍ରୟୋଗ ଚାଲିଛି। କହିବାକୁ ଗଲେ ସେମିତି ତ କିଛି ଭିଟାମିନ୍ ତ ସବୁ ଜିନିଷର ଥିଲା, କିନ୍ତୁ ଆଗରୁ ଯେଉଁ କିଛି ସାର ବିଷ ନଥିଲା, ଖତରୁ ସବୁ ହେଉଥିଲା। ଆଗ ଜିନିଷ ଏବେକା ଜିନିଷ ଭିତରେ ବହୁତ ତଫାତ୍, ବହୁତ ଫରକ। ତ ଟ୍ରାଏ କରିବା ସବୁ ଜିନିଷ, ଫଳ ପିଲାମାନଙ୍କୁ ଟିକେ ଦେବା ପାଇଁ, ଡ୍ରାଏ ଫ୍ରୁଟ୍ସ କିଛି କିଛି ଦେବା ପାଇଁ। ଆଉ ସବୁବେଳେ ପ୍ରିଫର୍ କରନ୍ତୁ ସକାଳେ ପିଲାମାନଙ୍କୁ ନା ଛତୁଆ ଗୁଣ୍ଡ ଦେବା ପାଇଁ। ସବୁବେଳେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଛତୁଆ ଗୁଣ୍ଡ। ଆପଣ ଡ୍ରାଏ ଫ୍ରୁଟ୍ସ କିଛି ପକାନ୍ତୁ, ଚୁଡ଼ା, ଦଲିଆ, ଏମିତି ଓଟ୍ସ ସବୁ ଅଳ୍ପ ଅଳ୍ପ ଟିକେ ଭାଜି ଦେଇକି ତାକୁ ଗୁଣ୍ଡ କରିକି ଗୋଟେ ଡବାରେ ଷ୍ଟୋର୍ କରି ରଖନ୍ତୁ। ସବୁବେଳେ କ୍ଷୀର ସହିତ ଦିଅନ୍ତୁ ପିଲାମାନଙ୍କୁ। ସବୁବେଳେ ସକାଳୁ ଏଇଟା ରେଗୁଲାର ଦିଅନ୍ତୁ, ବହୁତ ହିଁ ଭଲ, ବହୁତ ହିଁ ଭଲ। ତାପରେ ଆପଣମାନେ ଯାହା 10ଟା ବେଳ ହଉ, 12ଟା ବେଳ ହଉ, ତାକୁ ଆଉ ଯାହା ମଝିରେ ଦେଇପାରିବେ। କିନ୍ତୁ ସକାଳେ ପ୍ରିଫର୍ କରନ୍ତୁ ସବୁବେଳେ ଛତୁଆ ଗୁଣ୍ଡ ଦେବା ପାଇଁ, ମାନେ ମୋ ହିସାବରେ ବହୁତ ହିଁ ଭଲ। ଆଉ ତାଙ୍କୁ ଭେରାଇଟି ଭେରାଇଟି ସବୁ ଜିନିଷରେ ତ ଭିଟାମିନ୍ ଅଛି। ତ କେବେ କେବେ ଦଲିଆ କରନ୍ତୁ, କେବେ କେବେ ଓଟ୍ସ ଖିଚୁଡ଼ି କରିଦିଅନ୍ତୁ, ଦଲିଆ ଖିଚୁଡ଼ି କରିଦିଅନ୍ତୁ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ଯାହା ଖାଉଛନ୍ତି ତାଙ୍କୁ ବି ଦିଅନ୍ତୁ, ଆରାମସେ ସେ ଖାଇପାରିବେ। ବାସ୍, ଏମିତି ଗୋଟେ ଛୋଟ ଭିଡ଼ିଓ ଥିଲା। ଆପଣମାନଙ୍କୁ ଯଦି କ୍ୱେଶ୍ଚନ୍ କିଛି ରହିବ, ମୁଁ କିଛି ଅଙ୍ଗେ ଲିଭାଇଥିବା କିଛି ଆପଣଙ୍କ କଥା ସେୟାର କରିପାରିବି ମୁଁ। ତ ଆଶା ରଖୁଛି ଟିକେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Bye bye, Tata.